Good morning friends, welcome to my new blog. ଏବେ ମର୍ଣ୍ଣିଂ ଟାଇମ୍ 6ଟା ବାଜି ସାରିଛି। ମୋର ମଧ୍ୟ ଡେଲି ରୁଟିନ୍ ଅନୁସାରେ ମୋର ରୋଷେଇର କାର୍ଯ୍ୟକ୍ରମ ଥାଏ ସକାଳୁ, ମୋର ମଧ୍ୟ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ଦେଇଛି, ଏପଟେ ପୋଟଳ ଏବଂ ଆଳୁକୁ ଭଲ ଭାବରେ ଭାଜୁଛି। ଆଜି ପୋଟଳ ଆଳୁ ତରକାରୀ ହେବ। ଆଉ କ'ଣ କରିବା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଜି ଏହା ରହିଛି ମୋର କାର୍ଯ୍ୟକ୍ରମ। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କରୁଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଭାତକୁ ପୋଟଳ ତରକାରୀ ସହିତ ବାଇଗଣ ଭଜା ହେବ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏବେ ଭାତ ଫୁଟିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ ମୋର ଭାତ ମଧ୍ୟ ଫୁଟିଲାଣି। ଆଉ ଏପଟେ ମୁଁ ପୋଟଳ ଏବଂ ଆଳୁକୁ ଭଲ ଭାବରେ ଭାଜୁଛି। ପୋଟଳ ଆଳୁ ତରକାରୀ ହେବ। ପୋଟଳ ଆଳୁକୁ ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ ପୋଟଳ ଆଳୁର କ'ଣ ଭିଉ ରହିଛି ଦେଖନ୍ତୁ। ଆଉ ଇଏ ହେଉଛି ମୋର କିଚେନର ସବୁ ଜିନିଷ ମଧ୍ୟ ସାଇଜ୍ କି ରଖିଦେଇଛି। ଦେଖନ୍ତୁ କେଡ଼େ ସୁନ୍ଦର କି ରଖିଦେଇଛି ପୁରା ସାଇଜ୍ କି। କମେଣ୍ଟ ବକ୍ସରେ କଣନ୍ତୁ କେମିତି ସାଇଜ୍ ରଖିଛି, କମେଣ୍ଟ କରି କୁହନ୍ତୁ। ଫ୍ରେଣ୍ଡସ୍, ମୋର ପରିବା ପତ୍ର ମଧ୍ୟ ସବୁ ଖତମ ହେଇଯାଇଛି। ଆମେ ଏବେ ଯିବା ହାଟକୁ ଯିବା ଏବଂ ହାଟକୁ ଯାଇ ପରିବା ପତ୍ର କିଣିକି ଆଣିଲେ ରୋଷେଇ ହେବ। ତ ମୁଁ ଏବେ ବାହାରି ଯାଉଛି ହାଟକୁ। ହାଟରୁ ଆସିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେବ। ମୁଁ ହାଟର ମଧ୍ୟ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଭିଡ଼ିଓର ମଜା ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି ଜଏଣ୍ଟ ହାଟ ଅଭିମୁଖେ, କାରଣ ମୋର ପରିବା ସବୁ ସରିଛି। ଆମେ ଯିବା ଏବଂ ହାଟରେ କ'ଣ ପରିବା ପତ୍ର କିଣାକିଣି କରିବା କିଛି। ଚାଲନ୍ତୁ ମୁଁ ଆପଣଙ୍କୁ ହାଟର ମଧ୍ୟ ଦୃଶ୍ୟ ମଧ୍ୟ ଦେଖେଇବି। ବାଇଗଣ କେତେ? କେତେ? 30। ଜହ୍ନି କେତେ? ବାସି ନାହିଁ ତ?
ବାସି ନାହିଁ, ପିଓର ଦେଶୀ।
ସେ ବାଇଗଣ ବି ତୁମର? ଟମାଟୋ କେତେ? ଫ୍ରେଣ୍ଡସ୍, ମୁଁ ଏବେ ହାଟରୁ ଆସି ସାରିଛି, ପରିବା ମଧ୍ୟ କିଣିକି ଆଣି ସାରିଛି। ଦେଖନ୍ତୁ ଆଗରୁ ମୋର ପରିବା ମଧ୍ୟ ସବୁ ଖତମ ହୋଇଯାଇଥିଲା, କିଛି ପରିବା ନଥିଲା, କେବଳ ଖାଲି ପିଆଜ ଅଛି ଏବଂ ଆଳୁ ଦୁଇଟା ଖଣ୍ଡେ ଥିଲା। ଆଳୁ, ଅଦା, ପିଆଜ, ରସୁଣ ପ୍ରାୟ କିଛି ପରିବା ନଥିଲା, ସବୁ ଆଣିକି ଏବେ ପରିବା ଫୁଲ କରିଦେଇଛି। ଫ୍ରେଣ୍ଡସ୍, ମୁଁ ଏଠି ବାଇଗଣ ଭଜା ପାଇଁ ନେଇଯାଇଛି। ବାଇଗଣ ଏବଂ ଆଳୁକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ସେଥିରେ ମୁଁ ଆଉ କିଛି ପକେଇନି, କେବଳ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଫୁଟଣ, ଲଙ୍କା, ଶୁଖିଲା ଲଙ୍କା ପକେଇକି ଭଲ ଭାବରେ ତାକୁ ଏଇନା ଭାଜିବି। ଏଇଟା ଆଜି ପୋଟଳ ତରକାରୀ ସାଙ୍ଗରେ ବାଇଗଣ ଭଜା ଗୋଟେ ମାଡ଼ ହବ ଆଜି ଜବରଦସ୍ତ।
ଏଇଟାକୁ ଏଇନା ଘୋଡ଼େଇ ଦେବି। ଭଲ ଭାବରେ ସିଝିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଆମର ବାଇଗଣ ଭଜା। ଫ୍ରେଣ୍ଡସ୍, ମୁଁ ଏବେ ପୋଟଳ ତରକାରୀ ପାଇଁ ଏବେ ସବୁ ମସଲା ରେଡ଼ି କରି ନେଇଯାଇଛି। ଏଠି ମୁଁ ନେଇଯାଇଛି ଆମର ପିଆଜ ନେଇଛି, ଟମାଟୋ ନେଇଛି, ଏଠି ଅଦା ରସୁଣ କାଟିକି ମଧ୍ୟ ନେଇଛି। ତାକୁ ଭଲ ଭାବରେ ଛେଚିଦେବା। ଆଉ ଦେଖନ୍ତୁ, ଆମର ଗୋଟେ କଡ଼େଇ ଆମର ତାତିଗଲାଣି। ସେଥିରେ ଆମେ ତେଲ ପକେଇଦେବା, ସୋରିଷ ତେଲ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଭଲ ଭାବରେ ତାତିଗଲାଣି। ଆମେ ସେଠାରେ କିଛି ଚିନି ପକେଇଦେବା। ଦେଖନ୍ତୁ, ଚିନି ଆମର ନାଲି ହେଇ ଆସିଲାଣି। ସେଠି ଆମେ ତେଜପତ୍ର ପକେଇଦେବା ଏବଂ ପିଆଜ କାଟିକି ରଖିଥିବା ପିଆଜକୁ ସେଥିରେ ପକେଇଦେବା। ଦେଖନ୍ତୁ, ପିଆଜ ଆମର ଭାଜି ହେବା ଭିତରେ ତା ଭିତରେ ଆମେ ଅଦା ରସୁଣକୁ ଛେଚିଦେବା। ଦେଖନ୍ତୁ, ଆମର ପିଆଜ ଏବେ ଆମର ପୁରା ଗୋଲ୍ଡେନ ବ୍ରାଉନ ହେଇସାରିଛି। ଏବେ ଆମେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇଦେବା। ଅଦା ରସୁଣ ପେଷ୍ଟକୁ ପକେଇ ସାରିଛେ, ତାକୁ ଭଲ ଭାବରେ କଷିବା। ତାର କଞ୍ଚା ସ୍ମେଲ ଯିବା ଯାଏ ମସଲାର ଭଲ ଭାବରେ ତାକୁ କଷିଦେବେ। ଦେଖନ୍ତୁ, ମସଲାଟା ଆମର ଟିକେ ଭଲ ଭାବରେ କଷି ହେଇ ଚାଲିଛି। ସେଠାରେ ଆମେ କାଟିକି ରଖିଥିବା ଟମାଟୋକୁ ପକେଇଦେବା ଏବଂ ଆମେ ହଳଦୀ ଗୁଣ୍ଡ କିଛି ପକେଇଦେବା, ଲଙ୍କା ଗୁଣ୍ଡ ମଧ୍ୟ ପକେଇଦେବା। ପକେଇକି ଭଲ ଭାବରେ କଷିବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ସେଠାରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମଧ୍ୟ ପକେଇଦେବା। ଏଠି ମୁଁ ନେଇଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ମସଲାର କଲର ମଧ୍ୟ କେଡ଼େ ବଢ଼ିଆ ଆସିଗଲାଣି। ଆମର ଏବେ କଷି ହେଇଯାଉଛି। ଏଠି ମୁଁ ନେଇଯାଇଛି, ଭାଜିକି ରଖିଦେଇଛି ପୋଟଳ ଏବଂ ଆଳୁ। ଏଠି ଆମର ଭଜା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏଠି ଆମେ ପକେଇଦେବା କରି ପାଉଡର। ମଧ୍ୟ ଭଲ ଭାବରେ ଟିକେ କଷିଦେବା। ଏଠି ମୁଁ ଲୁଣ ନେଇଯାଇଛି। ଲୁଣ ଆମର ଭଲ ଭାବରେ ଲୁଣ ପକେଇକି ଏଠି କଷିଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଦେଖନ୍ତୁ, ଏଠି ମୁଁ ଭାଜିକି ନେଇଛି ପୋଟଳ ଏବଂ ଆଳୁ, ତାକୁ ସେଥିରେ ପକେଇଦେବା। ଦେଖନ୍ତୁ, ଆମର ପୁରା ପୋଟଳ। ଫ୍ରେଣ୍ଡସ୍, ମୋର ରେସିପିର ପ୍ରୋସେସ୍ ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ସବୁ ଆଜି ରୋଷେଇ କରିଛି। ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖେଇବି ଟୋଟାଲ କ'ଣ କ'ଣ ରୋଷେଇ କରିଛି ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି କ'ଣ ସବୁ ରୋଷେଇ କରିଛି। ଏଠି ମୁଁ ଭାତ କରିଦେଇଛି, ଆମର ପୋଟଳ କଷା, ପୋଟଳ କଷାକୁ ଆଉ ଆମର ଏଠି ଭଜା ବାଇଗଣ ଏବଂ ଆଳୁକୁ ଭାଜିକି ନେଇଛି। ଆଜି ହେଲା ଆମର ଭାତ, ପୋଟଳ ରସା ଏବଂ ବାଇଗଣ ଆଳୁ ଭଜା। ଏହା ରହିଛି ଆଜି ମୋର ରୋଷେଇ, ଆଜି ମୋର କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କୁ ମୋର ରେସିପିଟି କିପରି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।